ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜ ହେଉଛି ତାରିଖ ଇଟା 26 ତାରିଖ। ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇଗଲିନ। ଆଉ କାହିଁ ଯାଉଛୁଁ, କେନେକେ ଯାଉଛୁଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଭିଡ଼ିଓରେ ଆପଣମାନକେ ବହୁତ ବହୁତ ସ୍ୱାଗତ ପୁରା। କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ ଯେ ଆପଣମାନେ କମେଣ୍ଟ କରିକି ଜରୁର ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିବେ। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ସାଙ୍ଗେ ସାଙ୍ଗେ ରେଡ଼ି ହେଇକିରି। ଟାଇମ୍ ହେଉଥିଲା 10:30। ଆଉ ଏଇଟା ଗାଡ଼ିରେ ଅଛେ ମୁଇଁ ଆଉ ସୁଟ୍ କରିଛେ ଆଜ୍ଞା, ମୁଇଁ ଆଉ ବାବୁ ଯାଉଛୁଁ। ଏଇଟା କିଛି କାମ ଅଛି ଆମର୍। ତ 2 ଦିନ ହେଲାନ ଖାଲି ଏନ୍ତାନ ଚାଲିଛେ ମାର୍କେଟ, ଆଉ ଇଆଡ଼େ ଫେର୍ ଟିକେ କାମ ରହିଯାଉଛେ, ସେଥିର୍ଲାଗି। ଏଇଟା ଦେଖୁନ୍, ଗ୍ଲାସ୍ ମାନେ ଖୋଲା ହେଇଛେ ତ ବହୁତ ପୁରା ହାୱା ଆଉଛେ। ଆଉ ହାୱା ତ କହୁନ୍ତନି, ବହୁତ ବଢ଼ିଆ ଆସୁଛେ, ବାକି ଖରା ବହୁତ ହଉଛି। ଦେଖୁନ୍, ଆଉ କାହିଁ ଯାଇଥିବେ କିଛି ମାନେ ଏନ୍ତା ନୂଆ ଶାଢ଼ୀ ହଉ କି କିଛି ଗୋଟେ ପିନ୍ଧିଥିବେ, ଘରଟା ଅଲଗା ଲାଗ୍ସି, ଆଉ ବାହାରକେ ଯିବେ ବେଲେ ବହୁତ ଗରମ ଲାଗ୍ସି କି ଆମେ ମୋଟା ଅଛୁଁ, ମାନେ ମୁଇଁ ମୋଟା ଅଛେଁ, ସେଥିର୍ଲାଗି ଏନ୍ତା ଲାଗ୍ସି କି ମତେ କେନ୍ତା କିଏ ଜାନେ। ତ ଏଇଟା ଦେଖୁନ୍, ଆମେ ପହଞ୍ଚିଗଲୁ। ଏଇଟା ଆମର୍ ଉଜ୍ଜଲପୁର ଯେନ୍ ତାକୁ ସ୍କୁଲ। ତ ଏଇଟା କ୍ରସ୍ କରୁଛୁଁ। ଆଉ ଇ ବସ୍ତି ଭିତରେ ଯେନ୍ ଅଛି ରୋଡ଼ଟା ବହୁତ ହି ବିଜି ରୋଡ଼ ଲେଖିଏ, ପାଖେ ପାଖେ ପୁରା ଦୋକାନ ମାନେ ଅଛି। ଆଉ କାଁ କହୁସନ୍, ପୁରା ଲାଗି ଲାଗିକିରି ପୁରା ଗୋଟେ ଗାଡ଼ି ଯିବା ହେଲେ ଗୋଟେ ଗାଡ଼ି ସାଇଡ଼୍ ଦେବାଟା ମୁସ୍କିଲ ଲେଖିଏ ପୁରା, ମାନେ ଡବଲ୍ କାହିଁ ସାଇଡ଼୍ ଦି ବାଇକ୍ ମାନେ ରଖିଦଉଛନ୍ ଦୋକାନ ମାନେ। ଆଉ ସିଆଡ଼େ ତ ବାଇପାସ୍ ହେଇଛି, ଆପଣମାନେ ଜାନିଛନ୍। ବାଇପାସ୍ ହେଲା ବେଲେ ବହୁତ ଫ୍ରି ଅଛି ସିଆଡ଼େ। ତ ଇଟା ଦେଖୁନ୍, ଯେନ୍ ଆମର୍ ସୁନ୍ଦରଗଡ଼ର ବ୍ରିଜ୍ ଏ। ଆଉ ଇଟା ଦେଖୁନ୍, ସାଇଡ଼୍ ଦି କଲା ଦିଖୁଛେ ଆଉ ସାଇଡ଼୍ ଦି ଗୋଟେ ମାନେ ଗୋଟେ ଅଲଗା କଲର୍ ଦିଖୁଛେ। ସେଟା କିନି ଉପରଟା ଛାଇ ପଡୁଛେ ଯେନ୍ ବାଦଲର, ତ ସେଟା ଟିକେ ସୁଟ୍ କରିଦେଇଥିଲି ଆଉ ବହୁତ ହି ବଢ଼ିଆ ଲାଗୁଛି ସିନ୍ଟା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ସେଥିର୍ଲାଗି ଏଇଟା ଟିକେ ସୁଟ୍ କରିଦେଲି। ତାରପରେ ଆମର ଆଜି ଦୁଇ ତିନି ଜାଗା ବହୁତ ସାରା କାମ ଅଛି। ଦେଖୁନ୍ କେତେ ଟାଇମ୍ ହେବା ଯେ ଏଇଟା ଦେଖୁଛୁ। ବାବୁ କହିଲା କିଛି ଟିକେ ଖାଇବି କହିକିରି, ତ ହେନ୍ତା ଇନ କାଣା ଖାଇବୁ କହିଲି ବେଲେ ମୁଇଁ କହିଲା କି ଗରମ ଲାଗୁଥିଲା, ତ ସେ କହିଲା କି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବି ମମି କହୁଥାଏ। ଫେର୍ ସେନୁ ଖାନା ଯଦି କିଛି ନି ଖାଇ ହେନ୍ତା ହିନ ବୋଲେ ମୁଇଁ କହିଲି କିଛି ଖାଇ ପକା, ପରେ କାଇ କରିବୁ କହିକି ପିଇବୁ କହିକିରି। ତ ସେ ଆଜ୍ଞା କହିଲେ କି ମୁଇଁ ଯିସି ଆନି ଆଇବି କହିଲେ। ଏଟା ବରା, ସିଙ୍ଗଡ଼ା, କାକରା ଏନ୍ତା କରିକିରି ଆଣିଲେ ଆଉ ପ୍ୟାକିଂ କରିକିରି ଆଣିଲେ। ତାରପରେ ରସମଲେଇ ଟିକେ ନେଇ ଆଣିଲେ। ଏଇଟା ଆମେ କାର୍ ପାର୍ଲର ପଲେଇ ଆନୁ। ସେନେ ସବୁ ପ୍ୟାକିଂ କରିକିରି ଥିଲା ବେଲେ ସେନେ ବସିକିରି ଆରାମସେ ବାବୁ ବି ଖାଇଲା, ମୁଇଁ ବି ଖାଇଲି, ଆଜ୍ଞା ବି ଖାଇ ପକାଲେ। ତ ଏଇଟା ଆମର ଗାଡ଼ି ୱାଶ୍ କରୁଛନ୍। ବହୁତ ସାରା କଚରା ହେଇଯାଇଥିଲା ନ ପୁରା, ଖୁବ୍ ଦିନୁ ଟିକେ ୱାଶ୍ ନି କରି ବେଲେ ହେଟା ଭିତର ବାହାର ସବୁଆଡ଼େ ଟିକେ ସାଫ୍ କରିଦେଲେ। ଆଉ ଏଇଟା ସେ ନିଜର ଘର ଟାଇପ୍ର ପୁରା ମାନେ ହେଇଯାଇଛନ୍। ଯେନ୍ ଦୋକାନ ଅଛି ଏଟାକେ ବହୁତ ଦିନୁ ସେଟା କ୍ଲୋଜ୍ ଅଛନ୍, ରିଲେସନ୍ ଟାଇପ୍ର ବନିଗଲାନ। ଆଉ ଏଇଟା ତାକର୍ ସାଇଡ଼୍ରେ ବସିଥିଲୁ ଆମେ। ମା ତାରିଣୀ ସର୍ଭିସିଂ ସେଣ୍ଟରଟା ଏଇଟା। ତ ଏଇଟା ଦେଖୁନ୍, ପ୍ୟାଣ୍ଟଟା ବାଛୁଛନ୍ ଆଜ୍ଞା। ଏଇଟା ପହଞ୍ଚିଗଲୁ ଆମେ ସୁଜାତା ସର୍ଭି। ଆଉ ସୁଜାତାରୁ ହିଁ ତାପରେ ପ୍ୟାଣ୍ଟ ନେସନ୍ ଆଜ୍ଞା, ଆଉ ଅଲଗା କେନ୍ସି ଦୋକାନରୁ ନେଇ ନିଅନ୍। ଯେବେ ବି ନେସନ୍ ସୁଜାତାରୁ ପ୍ୟାଣ୍ଟ ଆଉ ସାର୍ଟ ତାଙ୍କର୍ ଲାଗି ଆରାମସେ ସେ ବାଛି ବୁଛା କରି ନେସନ୍। ଆଉ ବହୁତ ଟାଇମ୍ ଲାଗ୍ସି ତାଙ୍କେ, କେତେ ଟାଇମ୍ ମାନେ କରୁଥିସନ୍ ଯେ କହୁଥିନି। ଆଉ ଯେନ୍ ପ୍ୟାଣ୍ଟ ଥରେ ନେଇଥିବେ ସେ ଟାଇପ୍ର ଖୋଜୁଥିସନ୍, ତ ସେନେ ଥୋଡ଼ି ମିଲ୍ବା କେଁ। ଏଖନ୍ ତ ସବୁ ଚେଞ୍ଜ ମାନେ ଯାଉଛି, ଯେତ୍କି ବି ଡିଫରେନ୍ସର ସବୁ ବାହାରୁଛେ। ତ ଷ୍ଟ୍ରେଚେବୁଲ୍ର ସବୁ ଅଛି, ହେନ୍ତା ହିନୁ ଆଗରର ପ୍ୟାଣ୍ଟ ସବୁ ନି ମିଲବାର୍ କହିକିରି ସେଟା କହୁଥିଲେ। ତ ଟ୍ରାଏ କରି ଦେଖିଲେ ପାଞ୍ଚ ଛଅଟା ପ୍ୟାଣ୍ଟ, ତ ଗୋଟେ ଚଏସ୍ ଯେନ୍ଟା ବି ତ କରି ଲାଗ୍ବା ବୋଲେ ମୁଇଁ ବି ଟିକେ ଦେଖିଲି ଆଉ ଯେନ୍ଟା ଭଲ୍ ଲାଗୁଛେ ସେଟା ଗୋଟେ ନ ଚଏସ୍ କଲୁ। ଆଉ ବାବୁ ଲାଗି ସାର୍ଟ, ଆଜ୍ଞା ଲାଗି ସାର୍ଟ ଏସବୁ ନେଇକିରି ପଲେଇ ଆସିଲୁ। ଦୁଇଟା ଯେନ୍ତା ବି ମାନେ ସାର୍ଟ ପ୍ୟାଣ୍ଟ ଯେନ୍ତା ବି ନେବେ ଯଦି ଥରେ ଗଲେ। ତ ଏନେ ଦେଖନ୍ତୁ ଆପଣମାନେ, ଏଇଟା ଇ ପ୍ୟାଣ୍ଟଟା ହିଁ ଚଏସ୍ କଲେ ଆଉ ସାର୍ଟଟା ନିହା ଦେଖୁନ୍, ସେଟା ବି ଦେଖିଦେଲୁ, ସାର୍ଟ ବି ଚଏସ୍ କଲେ। ତ କେନ୍ତା ଲାଗୁଛେ ଆପଣମାନେ କିଛି କମେଣ୍ଟ କରିକିରି କହିବେ ଆଜ୍ଞାଙ୍କର ପ୍ୟାଣ୍ଟ ସାର୍ଟଟା। ଆଉ ଏଇଟା ଦେଖୁନ୍, ଇ କଲର୍ର ସାର୍ଟକେ ନେଇକିରି ଆସିଲେ, ଏନ୍ତା କଲର୍ ହିଁ ନିନ ବୋଲେ ସେଟା ବି ଭଲ୍ ଲାଗୁଥିଲା। ସବୁ ଡିଫରେନ୍ସ ଟାଇପ୍ର ରହିବାର କଥା ସବୁବେଲେ। ଆଉ ହ୍ୱାଇଟ୍ର ଚେକ୍ର ସବୁବେଲେ ପିନ୍ଧୁଛେ ମୁଇଁ, ଆଉ ବ୍ଲୁ କଲର୍ର ଯେନ୍ ସବୁବେଲେ ଅଛି, ତ ସେଟା ପିନ୍ଧି ପିନ୍ଧିକିରି ଟିକେ ଇଏ ଲାଗଲାନ କହିକିରି ଏଇଟା ବି ନେଇଗଲୁ। ଆଉ ନୂଆଖାଇ ବି ଆରାମସେ ହେଇଯିବା। ତାରପରେ ଏଇଟା ଦେଖୁନ୍, ପଳେଇ ଆଇଲୁ ଆମେ ସୁରୁଚି, ଯେନ୍ଟାକି ବାବୁର କିଛି ସାମାନ ଟିକେ ନେବାର ଥିଲା ଫେର୍। ଆଉ ତାରପରେ ଖାନା ପିନା ବି କର୍ମୁ, ବହୁତ ଟାଇମ୍ ହେଇଗଲାନ। ଏବେଟା ଟାଇମ୍ ହେଇଯାଉଥିଲା 3:30, 4:30, 4 ପାଖାପାଖି, 4 ବଜବାର କାଜେ କେତେ ଟାଇମ୍ ଥିଲା। ତ ବ୍ୟାଙ୍କନେ ବି ଟିକେ କାମ କଲୁ। ତାରପରେ ଏଇଟା ଆସିକିରି ସୁରୁଚିରେ ଅଛୁ। ଆଉ ଇନୁ ବାବୁର କାଁ କାଁ ଡ୍ରାଏ ଫ୍ରୁଟ୍ସ ସବୁ ଖାଇବାର ଥିଲା, ତାର ମାନେ ଡେଲି ଖାଏସି, ତ ସେଥିର୍ଲାଗି ଏଇଟା ନେଇକିରି ଗଲୁ। ସୋୟା ବଡ଼ି ଏସବୁ ଟିକେ ସରିଯାଇଥିଲା। କମ୍ ବେଶୀ କରିକିରି, ଜାଦା ସୁଟ୍ ନି କରିମି, ଜଷ୍ଟ ଟିକେ ସୁଟ୍ କରିଦେଇଛେ। ଦେଖୁନ୍, ଚକୋଲେଟ୍ ଫ୍ଲେଭର୍ ଏଗୁଡ଼ା ସବୁ ଅଛି ଅଲଗ୍ ଅଲଗ୍ରୁ। ତ ନନି ଛୁଆ କହିଲା ବେଲେ ଏଇଟା ଚକୋଲେଟ୍ ଟିକେ ବି ଆନିକିରି ଆସିଲୁ। ଆଉ ସେଟା ମୁଇଁ ଆପଣମାନକେ ବେଶୀ ଦେଖେଇନି କହୁନ୍। ଭିଡ଼ିଓଟା ମୋର୍ କେନ୍ତା ଲାଗୁଛେ ଆପଣମାନକେ ଯେ କମେଣ୍ଟ କରିକିରି କହିବେ। ତାରପରେ ଏଇଟା ଦେଖୁନ୍, ପଲେଇ ଆସିଲୁ ଆମେ ସୁଜାତା ଖାଇବାର୍ ଲାଗି। ବୋଇଲେ ଏଇଟା ଅର୍ଡ଼ର କଲୁ ଆଉ ବସିଛୁଁ, ବହୁତ ଟାଇମ୍ ହେଇଗଲା। ଆଉ ଭିତରେ ବହୁତ ହି ରିଲାକ୍ସ ଲାଗୁଥିଲା ସୁଜାତାରେ। ଆଉ ରେଷ୍ଟୁରାଣ୍ଟଟା ବି ବଢ଼ିଆ ଅଛି, ମସ୍ତ। ଭିତରେ ଆରାମସେ ବସିପାରିବେ। ଏଇଟା ଦେଖୁଛେ ବାବୁ, କାଣା କାଣା ଅର୍ଡ଼ର କରାହଉଛି। ତ ଇନେ ହେନ୍ତା ଇନ ଟ୍ରାଏ କରି ଦେଖିଲୁ ଅଲଗା ଅଲଗା ଜିନିଷ୍ ଖାଇବାର୍ ଲାଗି, ଫିର୍ ଅଲଗ୍ ଅଲଗ୍ ମଗାମା ହେଲେ ଖାବାର୍ ଲାଗି ନି ହେ, ଗୋଟେ ଟାଇପ୍ର ମଗା କଲୁ। ଆଉ ଲେମନ୍ ରାଇସ୍, ଆଉ ଏଇଟା ବାବୁ ଦେଖୁଥିଲା ମସଲା ବାଲା ଚିକେନ୍ କରି, ଆଉ କରି ତ ନୁହେଁ, ମସଲା ଚିକେନ୍ ବୋଧେ ସେଟା। ଆଉ ଦେଖୁନ୍, ଏଇଟା ଦାଲ ଫ୍ରାଏ ଗୋଟେ, ସଲାଡ଼ ଯେନ୍ ଅଛି ପିଆଜର। ତାରପରେ ବାବୁ ଟିକେ ରାଇତା ହେଲେ ବହୁତ ବଢ଼ିଆ, ରାଇତାଟା ବହୁତ ବଢ଼ିଆ ଲାଗ୍ସି କହିଲା, ରାଇତା ଟିକେ। ଆଉ ଫାଷ୍ଟରୁ ଆମେ ମସଲା ବାଲା ପାପଡ଼ ଖାଇକିରି ସାରି ଦେଇଥିଲୁ ନା, ସେଟା ମୁଇଁ ସୁଟ୍ ନି କରି। ତାରପରେ ଏଇଟା ଦେଖୁନ୍, ଏତ୍କି ନ। ଆଉ ଖାଇବା ଲାଗି ଇଣ୍ଟରେଷ୍ଟିଂ ଲାଗୁଥିଲା, ଫିର୍ ବି ଟିକେ ଟିକେ ଖାଇଦଉ କହିଲୁ, ଡିଭାଇଡ଼ କରିକିରି ଆମେ ଖାଇ ପକାଲୁ, ଆଜ୍ଞା, ମୁଇଁ ଆଉ ଏଇଟା ବାବୁ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟ କରିକି ଜରୁର ବତାବେ। ଆଉ ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ବି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ଆଜ୍ଞା ଖାଉଛନ୍, ତ ହାଏ ବି କହୁଛନ୍, ଆଉ ଭଲ୍ ବି ଲାଗୁଛେ, ଟେଷ୍ଟି ଅଛି କହୁଛନ୍। ତ ଯେବେ ବି ଆଇବେ ଆପଣମାନେ ବି ଥରେ ଟ୍ରାଏ କରିକି ଯିବେ। ଲେମନ୍ ରାଇସ୍ ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଦାଲ ଫ୍ରାଏ। ଆଉ ଏଇଟା ସବୁ ମୁଇଁ ଖାଲି ନେଇଛେ। ତ ଏତ୍କି ସବୁ ସୁଟ୍ କରିଥିଲି କହ। ଏଇଟା ଦେଖୁନ୍, ବସିଛୁ ଆଜ୍ଞା ସାଙ୍ଗେ ମୁଇଁ ଆଉ ଆଜ୍ଞା। ତ ସେଟା ବି ଟିକେ ସୁଟ୍ କରିଦଉଥିଲି। ଏଇଟା ଦେଖୁନ୍, ଟାଇମ୍ ହଉଥିଲା, ତାମାନେ ଟିକେ ଅପସେଟ୍ ଅପସେଟ୍ ଥିଲେ, କାଁଜେ କହିଲେ ତାଙ୍କର କାମ ଅଧୁରା ରହିଗଲା ଅଧା, ଟାଇମ୍ ହେଇଯାଉଥିଲା ଇଆଡ଼େ। ତାରପରେ ଏତ୍କି ନ ସୁଟ୍ କରିଥିଲି। ଏଇଟା ପହଞ୍ଚି ଗଲୁ ଘରକେ। ଆଉ ଚାହିଁ ବି ଯାଇଥିବେ, ଦେଖୁନ୍, ଖାନା ବନାବାର୍ ଲାଗି ଜରୁରୀ ହେ, ତ ସେଥିଲାଗି ମୋତେ ବେଶୀ ବାହାରକେ ଯିବାର୍ ଲାଗି ଇଣ୍ଟରେଷ୍ଟ ନି ଲାଗେ। ତ କାଁ କର୍ମା, ଯେନ୍ତା ବି କାମ ଟିକେ ଥିଲା, ବ୍ୟାଙ୍କରେ ବି କାମ ଥିଲା, ଆଉ ଆପଣମାନକେ ତ ସେୟାର କରି ସାରିଛେ ଯେତ୍କି ବି ଯାହିଁ ଯାଇଥିନୁ ଯେନ୍ଟା ବି, ଆଉ ସବୁ କାମ ଏକା ସାଙ୍ଗେ ନିପଟିଗଲା। ତ ଠିକ୍ ଅଛି, ଆପଣମାନେ ବି ଭିଡ଼ିଓଟା ଏନ୍ଜୟ କରିଥିବେ ବୋଲିକିରି ମୋର ଆଶା ଅଛି। ଆପଣମାନେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ବି ସବସ୍କ୍ରାଇବ୍ ନି କରବାର୍, ଯେନ୍ ଯେନ୍ ମାନେ ନୂଆ ଅଛନ୍ ତାହେଲେ ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ତ ଠିକ୍ ଅଛି। ଆଉ ଏଇଟା ଦେଖୁନ୍, ମୁଇଁ ଘର ପହଞ୍ଚିକିରି ଯେତେବେଲେ ଏଇଟା 7 ବଜିଥିଲାନ, ଆଉ ରନ୍ଧାବଢ଼ା କରବାର୍କେ ହେନ୍ତା ହେନ 8-9 ବଜିଗଲା। ଆଜିର ବ୍ଲଗିଂଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଏଇଟା ଦେଖୁନ୍, ମୁଇଁ କାଣା କାଣା ସବୁ ବନେଇଛେ ଯେ। ଏଇଟା ହଉଛେ ଶୁଖା ମାଛ, ଆଉ ଏଇଟା ଶୁଖା ମାଛ ଆଉ କଡି ଦେଇକିରି ଏଇଟା ବନେଇଛେ। ଦେଖୁନ୍, ଏଇଟା ଟମାଟର ଲଗେଇକିରି। ଆଉ ଏନ୍ତା ହିଁ ବନାଲେ ବହୁତ ଟେଷ୍ଟି ଲାଗ୍ସି କଣ। ତ ଯାହିଁ ବି ଯାଇଥିବେ, ଖାନା ବନାବାର୍ ଲାଗି ତ ଜରୁରୀ ଏ ବନେଇଲେ ହେବା। ଆଉ ଏଇଟା ଦେଖୁନ୍, ଆଲୁ ଭଜା ଟିକେ, ତାପରେ ଏଇଟା ଦାଏଲ। ଏତ୍କି ସବୁ ଆଇଟମ୍ ଅଛି ଆଜକା, ତିନି ପ୍ରକାରର। ଆଉ କିଛି ହେନ୍ତା କରିନି କହୁନ୍, ଗରମ ବହୁତ ଲାଗୁଛେ। ଏଖନ୍ ଟିକେ ଧୁଆ ପୁଛା ହେଲେ ଫିର୍ ସେନୁ ଫ୍ରେଶ୍ ଲାଗ୍ବା କହୁନ୍। ଆଉ ଆଜିର ବ୍ଲଗିଂଟା ମୋର୍ କେନ୍ତା ଲାଗଲା ଆପଣମାନକେ ଯେ କମେଣ୍ଟ କରିକି ଜରୁର ବତାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଯେନ୍ତା ବି ଟିକେ ସେୟାର କରିଦେବେ। ତ ଠିକ୍ ଅଛି, ହୋପ୍ ଆପଣମାନକେ ବହୁତ ଭଲ୍ ଲାଗିଥିବା ବୋଲିକିରି ମୋର ଆଶା ଅଛି। ତ ରଖୁଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଜି ଲାଗି ରଖୁଛେ ଫ୍ରେଣ୍ଡ, ବାଏ ବାଏ।
Take care.